କୋରାପୁଟ ଜିଲ୍ଲାର ଲମତାପୁଟ ସିନ୍ଦିପୁଟ ନଦୀଘାଟରେ 108 ଆମ୍ବୁଲାନ୍ସ ବୁଟ୍ର ଉଦ୍ଘାଟନ ହୋଇଯାଇଛି। ତେବେ ଏହି ସେବା ଦ୍ୱାରା ଟିକରପଡ଼ା, କୁମାରଗନ୍ଧଣା, ଉମ୍ବେଲ ଓ ବନମାଳୀପୁଟ ଚାରୋଟି ପଞ୍ଚାୟତର ପ୍ରାୟ 20,000 ଲୋକ ଏହାର ସୁବିଧା ପାଇପାରିବେ। ଏହା ବ୍ୟତୀତ ମହାଦେଇପୁଟ, ପାତ୍ରପୁଟ, ବରଙ୍ଗପୁଟ, ଖମାରୀ, ମୁଣ୍ଡାଗଡ଼ ଓ ଦୁର୍ଲା ଆଦି ଘାଟକୁ ଏହି ବୁଟ୍ ଆମ୍ବୁଲାନ୍ସ ଯାଇପାରିବ। ତେଣୁ ଏହି ଉଦ୍ଘାଟନ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିରିସାନୀ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ହାନ୍ତାଳ ପ୍ରମୁଖ ଉପସ୍ଥିତ ଥିଲେ।
ସୁରେଶ, ଟିକେ ତଳକୁ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।